ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ଉଲ ଖଟା। ମୁଁ ଗୋଟେ ଉଲ ନେଇଛି। ଏବେ ଉଲକୁ ଚାଲନ୍ତୁ କାଟି ନେବା। ଉଲକୁ ଚୋପା ଛଡ଼େଇ କାଟି ଭଲ ଭାବରେ ଧୋଇ ନେଇ ରଖିଛି। ଦେଖନ୍ତୁ, ଉଲକୁ ମୁଁ କେମିତି କାଟିଛି। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଏମିତି କାଟି ନେବେ। ଏବେ ଚାଲନ୍ତୁ ଉଲ ଖଟା ପ୍ରସ୍ତୁତ କରିବା। ଉଲ ଖଟା ପାଇଁ ଗୋଟେ କଢ଼ା ବସେଇ ନେଇଛି। କଢ଼ା ଗରମ ହେଇଗଲାଣି। ଏବେ ସେଥିରେ ଉଲକୁ ଦେଇଦେବା। ଏବେ ସେଥିରେ ହଳଦୀ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଏଥିରେ କିଛି ପାଣି ଦେଇ ଦେଇ ଉଲକୁ କିଛି ସମୟ ସିଝେଇ ନେବା ଘୋଡ଼ଣୀ ଦେଇ ଦେଇ। ଉଲ ଭଲ ଭାବରେ ସିଝିଗଲାଣି। ମୁଁ ଗୋଟେ ଜାଗାକୁ କାଢ଼ି ଆଣିଛି। ଏବେ ଚାଲନ୍ତୁ ଖଟା ପ୍ରସ୍ତୁତ କରିବା। ଉଲକୁ କାଢ଼ି ନେଇଛି। ଏବେ କଢ଼ାକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ଏବେ ସେଥିରେ ଦେଇଦେବା ଅଳ୍ପ ଟିକେ ତେଲ। ଏବେ ସେଥିରେ ଦେଇଦେବା ଫୁଟଣ ଆଉ ଭୃସଙ୍ଗ ପତ୍ର। ଏବେ ଫୁଟଣ ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଦେଇଦେବା ଖଟା ପାଣି। ଖଟା ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏବେ ଖଟା ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ପକାଇଦେବା ହଳଦୀ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଲୁଣ ଆଉ ଟେଷ୍ଟ ପାଇଁ ଅଳ୍ପ ଟିକେ ଚିନି ପକାଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା, ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏବେ ଏସବୁ ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ସିଝେଇ ରଖିଥିବା ଉଲକୁ ଦେଇଦେବା। ଏବେ ଉଲକୁ ଖଟା ପାଣି ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଏମିତି ଭଲ ଭାବରେ କିଛି ସମୟ ଫୁଟିବାକୁ ଛାଡ଼ିବା। ଉଲ ଖଟା ପ୍ରସ୍ତୁତ ହୋଇଯାଇଛି। ୟାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଉଲ ଖଟା ପ୍ରସ୍ତୁତ ହୋଇଯାଇଛି। ମୁଁ ଗୋଟେ ଜାଗାକୁ କାଢ଼ି ଆଣିଛି। ଦେଖନ୍ତୁ, ଉଲ ଖଟାଟି କେମିତି ହେଇଛି। ଆପଣମାନେ ତ ଦେଖିଲେ ମୁଁ କେମିତି ଉଲ ଖଟା ବନେଇଲି। ଆପଣମାନେ ବି ଏହି ପ୍ରୋସେସ୍ରେ ଉଲ ଖଟା ବନେଇ ଖାଆନ୍ତୁ। ଉଲ ଖଟା ତ ପଖାଳ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ। କମେଣ୍ଟରେ ଜଣାନ୍ତୁ କେମିତି ହେଲା। ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।